ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତୁଣ୍ଡ କରି ନାହିଁ ହରି ନାମ ସଂକୀର୍ତ୍ତନ, ହରି ନାମ ସଂକୀର୍ତ୍ତନ। ହୃଦ କରି ନାହିଁ ହରି ସ୍ୱରୂପ ଚିନ୍ତନ, ହରି ସ୍ୱରୂପ ଚିନ୍ତନ।
ଏ ପାଟି ଦିନେ ହରି ନାମ ଗାଇଲା ନାହିଁ, ହରେ କୃଷ୍ଣ କହିଲା ନାହିଁ, ଜୟ ଜଗନ୍ନାଥ କହିଲା ନାହିଁ। ହେ ମା ବାପା ମାନେ, ହେ ଦର୍ଶକ ବନ୍ଧୁମାନେ, ଆପଣମାନେ ଫୋନ୍ ଉଠେଇଲା ବେଳେ ଯେତିକି ସମୟ ରିସିଭ୍ କରୁଛନ୍ତି, ପ୍ରାୟ ଦିନକୁ 50 କଲ୍ରୁ କମ୍ ନୁହଁ। ହାଲୋ କହୁଛନ୍ତି, ଟିକେ ବଦଳେଇ ଦେଉନାହାନ୍ତି? ଏଣିକି ଆମେ ହାଲୋ କହିବା ନାହିଁ, ଜୟ ଜଗନ୍ନାଥ କହିବା, ହରିଓମ କହିବା, ଜୟ ଶ୍ରୀରାମ କହିବା। ଆପଣ ଯାହାକୁ ଭଲ ପାଉଛନ୍ତି ସେ ନାଁ କୁହନ୍ତୁ। ଏଇ ଫୋନ୍ ରିସିଭ୍ କଲାବେଳେ ମଧ୍ୟ ଅଜାଣରେ ଜଗନ୍ନାଥଙ୍କ ନାମ ବି ଆମେ 100 ଥର କହିଦେଇପାରନ୍ତି, କିନ୍ତୁ ଆମେ ସେ କଥା କହୁନାହିଁ। ତେଣୁ ତୁଣ୍ଡ ଦିନେ କହୁନାହିଁ, ମୁଣ୍ଡ ଦିନେ ବି ନଉନାହିଁ, କାନ ଶୁଣିଲା ନାହିଁ, ନେତ୍ର ଦେଖିଲା ନାହିଁ, ହାତ ଦାନ ବି କରିଲା ନାହିଁ, ପାଦ ବି ତୀର୍ଥ ଜାଗାକୁ ଗଲା ନାହିଁ, ହରି ସଂକୀର୍ତ୍ତନ କଲା ନାହିଁ, ଶରୀର ପାପ କଲା ନା ନାହିଁ? ତେଣୁ ଇଏ ମଣିଷ ପଣିଆର କାର୍ଯ୍ୟ କଲା ନାହିଁ। ତେଣୁ ଇଏ ଶରୀର ଏ ନର କଳେବର, ଦୁର୍ଲଭ ନର କଳେବର ଆଜି କେବଳ ମାଟି ମା କୋଳକୁ ପଳାଉଛି, ବେକାର ହେଇଯାଉଛି। ତେଣୁ ଶୁଣିଲା ଏଇ କଥା, ଶୃଗାଳ କଲା, ଆରେ ଭାଇ, ମୋତେ ବଞ୍ଚେଇ ଦେଲୁ। ଏ ପାପ ମାଂସ ଖାଇକି ମୋ ଶରୀରକୁ ପୁଷ୍ଟ କରିଥାନ୍ତି। ନା ନା ନା, ଯାଉଛି। ଯେତେ ଆଇଲେ, ଯେତେ ବନ୍ୟଜୀବ ଆଇଲେ, ସମସ୍ତଙ୍କୁ ଏଇ କଥା କହି ଶାଗୁଣା ପକ୍ଷୀ ବିଦା କରିଦେଲା। କାହିଁକି ନା କେହି ଯଦି ଉଚ୍ଚିଷ୍ଟ କରେ, ସେ ଉଚ୍ଚିଷ୍ଟ ଖାଦ୍ୟ ଅନ୍ତଃସତ୍ତ୍ୱା ନାରୀ ଖାଇବା ଉଚିତ ନୁହଁ। ଅର୍ଥାତ୍ ତାହେଲେ ଉଚ୍ଚିଷ୍ଟ କାହାକୁ କହିବା? ଶାଶୁ ଶ୍ୱଶୁର ଖାଉଥିବେ, ଥାଳି ପାଖରୁ ଉଠି ନଥିବେ, ବୋହୂକୁ ଯଦି ବସେଇ ଦେଲେ ତା ଅଇଁଠା ନୁହଁ, ଉଚ୍ଚିଷ୍ଟ ନୁହଁ। ଗୁରୁଜନଙ୍କର ଖାଦ୍ୟ ଥାଳିରେ ବସିଲେ ତାକୁ ଉଚ୍ଚିଷ୍ଟ କୁହାଯାଏ ନା। ଆଜିକାଲି କ'ଣ ସ୍ୱାମୀ ସ୍ତ୍ରୀ ସବୁ ସାଙ୍ଗ ହେଇକି ଖାଇଲେଣି? ଏହା ଏକ ଭୁଲ ପ୍ରକ୍ରିୟା। ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଖାଇଲେ ସ୍ତ୍ରୀର ଉଚ୍ଚିଷ୍ଟ ପଡ଼ିବ, ସ୍ୱାମୀର ମଙ୍ଗଳ ହେବ ନାହିଁ, ପରିବାରର ମଙ୍ଗଳ ହେବ ନାହିଁ। ଆଜିକାଲି ସ୍ତ୍ରୀ ଲୋକମାନେ ଷ୍ଟାଇଲ ମାରିଲେଣି, ସ୍ୱାମୀମାନେ ଷ୍ଟାଇଲ ମାରିକିଣି ସ୍ତ୍ରୀକି ଖୋଇ ଦେଉଛନ୍ତି, ସ୍ତ୍ରୀ ସ୍ୱାମୀକି ଖୋଇ ଦେଉଛି, ଏକାଠି ଗୋଟେ ଥାଳିରେ ଖାଉଛନ୍ତି। ଏସବୁ ପ୍ରହସନ, ଇଏ ଶାସ୍ତ୍ରୀୟ ମତ ନୁହଁ, ଇଏ ଆପଣା ମତ। ତେଣୁ ଚିନ୍ତା ଦରକାର। ତେଣୁ ସ୍ୱାମୀର ଥାଳିରେ ପତ୍ନୀ ଖାଇପାରିବ। ସ୍ୱାମୀ ଖାଇସାରିଲେ ବସିଥିବେ, ଡାକିବେ ଆସ ବସ, ସିଏ ବସିଲା ପରେ ସ୍ୱାମୀ ଉଠିଯାଆନ୍ତି। ଇଏ ଉଚ୍ଚିଷ୍ଟ ନୁହଁ। ପ୍ରଭୁଙ୍କର ପାଖରେ ଯେଉଁ ନୈବେଦ୍ୟ ଲାଗୁଛି ସିଏ ପ୍ରସାଦ, ଗୁରୁଜନଙ୍କର ଛଡ଼ା ଖାଦ୍ୟ ପ୍ରସାଦ, କିନ୍ତୁ ଅନ୍ୟ କାହାର ଉଚ୍ଚିଷ୍ଟ ଖାଇବା ମନା। ଏମିତିକି ଯୋଉ ଝିଅ ବାପ ଘରୁ ବୋହୂ ହେଇ ଆସିଲା, ସିଏ ଭାଇ ଭାଉଜ ବାପା ମାଙ୍କର ଅଇଁଠା ଥାଳିରେ ବସିବା ମଧ୍ୟ ଭୁଲ। କିନ୍ତୁ କିଏ ଜାଣିଛି ଏ କଥା, କରୁଛି କିଏ ଏ କଥା? ତେଣୁ ଏ ତ କଳି କାଳ
ବିପରୀତ କଥା, ଏ ତ କଳି କାଳ ରୀତି ବିପରୀତ କଥା। ଉନ୍ମାଦ ହୋଇବେ ପ୍ରାଣୀ, ଉନ୍ମାଦ ହୋଇବେ ପ୍ରାଣୀ, ନ ରହିବ ଚେତା ତାର, ନ ରହିବ ଚେତା। ଏ ତ କଳି କାଳ ରୀତି ବିପରୀତ କଥା।
ସବୁ ବିପରୀତ କଥା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଘର ଭିତରେ ଯେତେ ପଦାର୍ଥ ଅଧିକା ହବ ସେ ଘରଟା ଅଳିଆ ହବ, ଜାଗାରେ କାହିଁ ରଖିବା ପାଇଁ? ଆଜିକାଲି ମୋ ମା ମାନେ ବୋହୂମାନେ ଯିଏ ଆଉଛନ୍ତି, ତାଙ୍କର ଗୋଟେ ଗୋଟେ ଆଲିମିରା ଶାଢ଼ୀ ରହୁଛି। କଣ ଦୋକାନ କରିବ କି? ଚାରିଟା ଶାଢ଼ୀ ଯଥେଷ୍ଟ, ଛିଡ଼ି ଯାଉ ଆଉ ଶାଢ଼ୀ ଆଣିବ। ଆଜିକାଲି ପୁଅମାନେ ଖାଲି ପେଣ୍ଟ ସାର୍ଟ ହଳ ହଳ ଟାଙ୍ଗୁଛନ୍ତି। ଇଏ ଯେତେ ବସ୍ତୁ ସେତେ ବ୍ୟସ୍ତତା। ଏବଂ ପରିବାର ଯେତେ ଗୋଟେ ପରିବାରରେ କୋଠରୀ ଭିତରେ ବସ୍ତୁ ରହିବ, ତାକୁ ସଜାଡ଼ି କୋଉଠି ରଖିବେ? ଆଜିକାଲି କ'ଣ ଫ୍ୟାସନ ଚାଲିଛି, ଏ ବୋହୂ ରୁମରେ ଗୋଟେ ଟିଭି, ସେ ବୋହୂ ରୁମରେ ଗୋଟେ ଟିଭି, ସମସ୍ତଙ୍କର ଗୋଟେ ଗୋଟେ ଜିନିଷ, ସମସ୍ତଙ୍କର ଅଲଗା ଅଲଗା ଘର। କେମିତି ହେଲା? ଏକାଠି ବସି କେହି କଥା ହଉନାହାନ୍ତି। ତାହେଲେ ମାନବିକ ମୂଲ୍ୟବୋଧ ଯିବ କୋଉଠୁ? ଆମେ ବଞ୍ଚିବାର କଳା କୌଶଳ ଶିଖିବା କୋଉଠୁ? ତେଣୁ ପରିବାରକୁ ଛାଡ଼ି କିଛି ନାହିଁ, ପରିବାର ସହିତ ରହିବା।
କିନ୍ତୁ ସମସ୍ତେ ଆଜି ଅଲଗା ଅଲଗା। ସିଏ ତାର ଯାଇକି ଛାତରେ ଫୋନ କଲାଣି, ସିଏ ସେ ରୁମରେ ଫୋନ କଲାଣି, ସିଏ ସାଡ଼କୁ ପଳେଇଲାଣି। ସ୍ୱାମୀ ସ୍ତ୍ରୀ ଏକାଠି ହଉନାହାନ୍ତି। ଏକାଠି ହଉଛନ୍ତି କେବଳ ଦୈହିକ ମିଳନ ବେଳେ। ଇଏ ନୁହଁ, ଇଏ ସମାଜ ନୁହଁ, ଇଏ ସୃଷ୍ଟି ନୁହଁ, ଇଏ ପରମ୍ପରା ନୁହଁ, ଇଏ ସଂସ୍କୃତି ନୁହଁ। ଜୀବନ ଆଜି ଦୌଡ଼ୁଛି ଏକ ମାୟା ମରିଚିକା ପଛରେ। ଝୁଣ୍ଟିବା, ତୃଷାର୍ତ ହବା, କ୍ଷତାକ୍ତ ହବା, ରକ୍ତାକ୍ତ ହବା, କିଏ ବୁଝିବ ଏ କଥା? ତେବେ ଯାଉ, ଶାଗୁଣା ପକ୍ଷୀ ଅପେକ୍ଷା କରିଛି, ରାତି ପାଇ ପାଇ ଆସିଲା। ଶାଗୁଣା ଖୁସି ହଉଥିଲା, ମୋ ସ୍ତ୍ରୀ କହୁଥିଲା ମଣିଷ ମରିବ ନାହିଁ, ତାକୁ ଆଜି ମଣିଷ ମାଂସ ଦେବି। ଦୃଢ଼ ନିଶ୍ଚିତ ହେଲା ବେଳେ ଅଦୂରରୁ ଶୁଭିଲା ଏକ ନାରୀ କଣ୍ଠର କ୍ରନ୍ଦନ।
ଆସ ଜୀବଧନ ଦୁଃଖୀ ଶଙ୍ଖାଳି, ହେ ଆସ ଜୀବଧନ ଦୁଃଖୀ ଶଙ୍ଖାଳି। ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ, ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ, ମୋହର ସଙ୍ଗତି କରିବଳି। ହେ ଆସ ଜୀବଧନ ଦୁଃଖୀ ଶଙ୍ଖାଳି, ହେ ଆସ ଜୀବଧନ ଦୁଃଖୀ ଶଙ୍ଖାଳି।
ନାରୀ କ୍ରନ୍ଦନ, ନାରୀ ଈଶ୍ୱରର କ୍ରନ୍ଦନ ଶୁଭୁଥିଲା, କରୁଣ କ୍ରନ୍ଦନ। ଶାଗୁଣା ଟିକେ ଅନ୍ୟମନସ୍କ ହେଇଗଲା, ଅନେଇ ଦେଲା। ରାତି ପାଇ ପାଇ ଆସୁଛି, ଅନ୍ଧାର ଯାଇନାହିଁ, ଆଲୁଅ ଆସିନାହିଁ। ଏମିତି ଏକ ଉଷାର ଲଗ୍ନରେ ଦେଖିଲା ଅଦୂରରେ କେହି ଜଣେ ପୁରୁଷର ପାଦ ତଳେ ପରି ନାରୀଟିଏ କାନ୍ଦୁଛି। ହାତ ଯୋଡ଼ି କହୁଛି, ଜୀବନ କଣ ଜାଣିବା ପୂର୍ବରୁ, ଜୀବନ କଣ ବୁଝିବା ପୂର୍ବରୁ କାହିଁକି ମୋ ଜୀବନର ଅମାନ୍ଧାର ଟାଣିଦେଲ ପ୍ରଭୁ? କୁହନ୍ତୁ, ମୋ ସ୍ୱାମୀକୁ କାହିଁକି ମୋ ଠାରୁ ଛଡ଼େଇ ନେଲ? ସାମ୍ନାରେ ଥିବା ପୁରୁଷ କହୁଥିଲା, ମାରେ, ଏ ସଂସାରରେ ମୃତ୍ୟୁ ମୋର ନିୟନ୍ତ୍ରଣରେ ନାହିଁ। କାହାକୁ କେତେବେଳେ ମୃତ୍ୟୁ ଆସିବ ଇଏ କାହାକୁ ଜଣେଇକି ଆସେ ନା। ଶରୀର ନୁହଁ କାହାର, ଆତ୍ମା ନ ଥିଲେ ସାତ ପର।
ଦଇବ ଜନ୍ମ ଦେଇ ପୋଷେ,